ବେ ମାଷ୍ଟର, କେମିତି ଅଛୁ ବେ? ଆଜି ମ୍ୟାଡାମ ଆସିନାହାନ୍ତି କି ବେ? ମନ ଦୁଃଖ ଭାରି। ହଉ ହଉ, ଆମେ ତ ଗରିବ, ତମେ ଯା କରିବ ଆଉ।
କାଇଁ ଶଳା ଆଉ ଯବେ କଲେଜ, ପାଠ ସାଠ ତ କିଛି ନାହିଁ ଶଳା। ଏଠି ଚାକିରି କରି କରି ମୋ ନିଶ ଦାଢି ପାଚିଗଲାଣି। ଗ୍ରାଣ୍ଟ ଫ୍ରାଣ୍ଟ କିଛି ହଉନି, ଦରମା ଫରମା ନାହିଁ ବୋଲି ଶଳା ବାହା ବି ହେଇପାରୁନି। ଗୋଟେ ମ୍ୟାଡାମକୁ ଆଣ୍ଠେଇ ପେଟେଇକି ଶଳା ବହୁତ କଷ୍ଟରେ ପଟେଇଛି। ଶଳା ସେଥିରେ ବି ତମେ ଛୁଆ ଗୁଡାକ ସାହାଯ୍ୟ ନ କରି ଷଣ୍ଢ ପୁରଉଛ ନା ବେ? କଣ କରିମି ମୁଁ? ମୁଣ୍ଡ ପିଟି ଦେବି ନା ଆଉ ଏ ଟେବୁଲ ଉପରେ।
ମୁଣ୍ଡ କାହିଁକି ପିଟିବେ? ଆହୁରି ଯୋଉ ନଣ୍ଡ ଅଛି ସେଇଟା ପିଟି ଦଉନୁ। ଶଳା ମୁଣ୍ଡ ମୁହଁ ଖରାପ କରୁଛି ତୁମର। କି ବାଳ ମାଷ୍ଟର ବେ ତୁ, ଖାଲି ବାହା ହବୁ ବାହା ହବୁ ହଉଛୁ। ଏଠି ତ ଦରମା ଫରମା ହବାର ନାହିଁ, କାହିଁକି ଆଉଛୁ ବେ କଲେଜ? ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗର କୁଚି ନା ପାଙ୍ଗା ହେ ନାନ କୁଞ୍ଚି ହିମ୍ପିଙ୍ଗି ରାଙ୍ଗିନ ହେ ହିଚୁ କେନା ବାଙ୍ଗାର ଡୁଙ୍ଗର କୁଚି ନା ପାଙ୍ଗା ହିଜୁ କେନା ଓକାରେ ଚଲା କାନା ଚକର ମାର କେନା ଇମତିଆ କାନା। ତୁ ମାଷ୍ଟର ମ୍ୟାଡାମକୁ ଧରିକି ଫେରାର ହେଇଯାଉନୁ ସୁରଟ। ସେଠି ଯାଇକି ଚା ଦୋକାନ ଯଦି ଗୋଟେ କରିବୁ, ଭଲ ପଇସା କମାଇବି। ଏଠି କଲେଜରେ ବେଠି ଖୁଟିକି କିସ ଲାଭ ପାଇଛୁ? ଆମ ଗାଁର ସେ ସୁକ୍ଟା ପଣ୍ଡା ପୁଅ ସେଟା ବହୁତ ପଢାପଢି କରିକି ଗୋଟେ କଲେଜରେ 30 ବର୍ଷ ପର୍ଯ୍ୟନ୍ତ ବେଠି ଖଟିଲା। ଶଳା ପଇସା ପତର ପକେଟରେ ନାହିଁ, ଖାଲି ନାଁକୁ କଣ ନା ମାଷ୍ଟର। ମାଇପତାର ଛାଡ଼ିକି ଯାଇକି ବାପ ଘରେ କିଛି ଦିନ ରହିଲା ପରେ ଗୋଟେ ଲୁହା ଟେଣା ବେପାର ଯୋଉ କରୁଛନ୍ତି ଶଳା, ଏଇ ଯୋଉ ବାଂଲାଦେଶୀ ମୁର୍ଶିଦାବାଦ, ଇଏ ଶଳା ଆଙ୍କ ସାଙ୍ଗରେ ତା ମାଇପତାର ଫେରାର ହେଇଗଲା। ଇଏ ଶଳା ପୁରା ନିଷ୍ଠାର ସହିତ କଲେଜ ଯାଉଛି, ଆଉ ପଇସା ପତ୍ର ଟଙ୍କାଟେ ନାହିଁ, କିନ୍ତୁ ଷ୍ଟାଇଲ ପ୍ରବଳ ଲୋ ଧନ, କିଛି ବୁଝିବନି। ଆଉ 5 10ଟା କଲେଜ ଟୁକୁଳି ଆସିକି ଯେତେବେଳେ ହେଇଲୋ ଆମ ସାର୍ ଆସିଲେଣି ଏତିକି କହିକି ଯାଇକି ମୁଣ୍ଡିଆ ମାରି ଦଉଛନ୍ତି। ଇଏ ନିଜକୁ ଶଳା ରାଷ୍ଟ୍ରପତି ଭାବୁଛି। କଣ କହିବୁ, ଏଇ ଯୋଉ କେନା ଓକରେ ମାରାଚନା ଚକରେ ମାରାଚନା। ମୁଁ ଶଳା ଦିନେ ତାକୁ କହିଲେ, ବେ ସେ କଲେଜ ଫଲେଜ ଛାଡ଼ିକି ଛକରେ କାଉଣ୍ଟର ପାଖରେ ଗୋଟେ ଚିକେନ ଘୁଗୁନି ଆଉ ସିଝା ଅଣ୍ଡା ବି ଡେଲି 1500 ଟଙ୍କା, 1500ରୁ 2000 ଭଳିଆ କମେଇବୁ ବେ। ହେଁ, ସିଏ ମତେ କହୁଛି, ଏତେ ପାଠ ସାଠ ପଢିଛି ମୁଁ, ଏବେ ଲେକ୍ଚର ଅଛି, ମୁଁ ସିଝା ଅଣ୍ଡା ବିକିମି। ହେଁ, ଆଉ ମୁଁ କହିଲି, ପାଖରେ ତ ଟଙ୍କାଟେ ନାହିଁ, ନିଶ ଦାଢି ପାଚିଲାଣି, ମାଇପ ଶଳା ଲୁହା ଟେଣା ବାଲା ସାଙ୍ଗରେ ଫେରାର ହେଇଗଲାଣି, ଆଉ ତୁ କି ବାଳ ଲେକ୍ଚର ବେ, ଆରେ ଫୁଟାଣି ମାରୁଛୁ।
ଆ ଜଣେ ଏତେ ପାଠ ସାଠ ପଢିକି କଣ କେବେ ଅଣ୍ଡା ବିକି ପାରିବ?
ତମର ଶଳା ଏଇ ଚିନ୍ତାଧାରା, କାମ ଛୋଟ ବଡ ନୁହେଁ, ବୁଝିଲୁ? ପଇସା ଯୋଉଠୁ ମିଳୁଛି। ଆଉ ସେ କଣ ମେନ୍ତର କାମ କରତେ କହୁଛି ନା ମୁଁ? ସିଝା ଅଣ୍ଡା କଣ ହୋଟେଲରେ, ଯୋଉ ବଡ ବଡ ହୋଟେଲରେ କଣ ଲୋକ ରାନ୍ଧିକି ଦଉନାହାନ୍ତି? ଅଣ୍ଡା ଝୋଳ କରିକି ଦଉନାହାନ୍ତି? ରାନ୍ଧିକି ସିଝେଇକିରି ଦେଲୁ, କାଟିକିରି ଦେଲୁ, ସେଇଟା ତୋର ଦୋଷ ନାଗିଗଲା। ଏଠି ଆସିକି ବେଠି ଖଟୁଛୁ, ଭଲ ଲାଗୁଛି ହେଲା କି? ତମର ଶଳା ଚିନ୍ତାଧାରା ସେମିତି ଛୋଟ, ତମେ ଶଳା କେମିତି ବଢିବ? ତମେ ସେମିତି ଅଭାବରେ ଥିବ, କିନ୍ତୁ ଫୁଟାଣି ମାରିବା ଛାଡ଼ିବନି। ଆମେ ଲେକ୍ଚର ବାବାରେ ବେ। ଆଜିକା ଡେଟ୍ରେ ତୁ ଯେଉଁ ମାଷ୍ଟର ହେଇଛୁ, କେବେ ଗ୍ରାଣ୍ଟ ପାଇବ ଠିକ ନାହିଁ, କିନ୍ତୁ ପାଠ କେତେ PhD ପାଠ ପଢିଛ ମୁଁ ଯାହା ଜାଣିଛି ହେଲା। କେତେ ପଇସା କମଉଛୁ? ଏଠି ଖାଲି ଗୋଟେ ଭଲ ଝିଅ ଆଉ ମ୍ୟାଡାମ ଚକରରେ ଆସୁଛୁ ଯାହା, ନହେଲେ ତୁ ଏଠିକି ଆସିବା କଥା ବି ନୁହେଁ ବେ। ସେ ଚେମା ପୁଅ, ତାର ପାଠ ସାଠ ହୁଏନି, ମାଷ୍ଟର ତାକୁ ବେଶୀ ବାଡ଼ାଏ, ସପ୍ତମ ପାସ୍ କରିନି। କିନ୍ତୁ ଦେଖିବୁ ଯା, ମୁଁ ଯେଉଁଠି କାମ କରୁଛି ସୁରାଟର, ଆଉ ସେଇଠି ଚା ଆଉ ପାନ ଦୋକାନ କରିଛି। ଏବେ ଭୁବନେଶ୍ୱରରେ ଜାଗା କିଣିଲାଣି। ତୁ PhD କରିକି ଶଳା ସେଇ ଭିକାରୀ।
ଯଦି କହୁଛୁ ପାଠ ସାଠ ପଢିକି ଲାଭ ନାହିଁ, ତୁ କଲେଜ କାହିଁକି ଆସୁଛୁ?
ଏଇ ପରା ମୋ ଡାର୍ଲିଂ ମୋ ପାଖରେ ବସିଛି, ମୁଁ ତାରି ପାଇଁ ଆଉଛି ବେ କଲେଜ। ମୁଁ କେବେ କଲେଜ ଆସି ସାରନ୍ତିନି ବେ। ଏଥର ସରକାର ଆଉ କରୋନା ମହାପ୍ରଭୁଙ୍କ ଦୟାରୁ 540 ମାର୍କ ରଖିଛି ମେଟ୍ରିକରେ, ବୁଝିଲୁ? ମୋ ବାପା କହିଲା, କଲେଜର ଆଡମିସନ କରିକି ସୁରାଟ ପଳା, ତାପରେ ଆପେ ଆପେ ପୁଣି ତୁ ତ ପାସ୍ ହେଇଯିବୁ, ସରକାର ତ କହୁଛି ସମସ୍ତେ ପାସ୍, ଆଉ କିସ। ଆଉ ସେଇ କରୋନା ମହାପ୍ରଭୁଙ୍କ ଦୟାରୁ ପାସ୍ ହେଇଗଲୁ। ଯଦି ଗୋଟେ ପାସ୍ ସାର୍ଟିଫିକେଟ ପାଇଗଲେ, ସେଠି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛୁ ଆଉ ପ୍ରମୋସନ ହେଇକି ମୁଁ ସୁପରଭାଇଜର ହେବି। ଏଇ ଚକରରେ ମୁଁ ଶଳା କଲେଜ ଆସିଛି, ଆଡମିସନ କରିକି ପଳେଇଥିଲି। ଛୁଟିର ଘରକୁ ଆସିଛି ବୋଲି ଭାବିଲି ଘରେ ବସିକି ବାଲଟେ ମିଳିବ, ଚାଲ ହେନା ଶଳା କଲେଜ ଯିବା। ହେଲା, ଟୋକଳି ଫୋକଳି ପଟେଇ କିଛି ଜାଣ ଫାଣ ଛାଡ଼ିଦବା। +2 ସରିଲା ପରେ ଏପଟେ ସାର୍ଟିଫିକେଟ ସାଙ୍ଗକୁ ମାଇପ ଛୁଆଟା ବି ଫ୍ରି ମିଳିବ, ଆଉ ତାକୁ ନେଇକି ଘରେ ଗୋଟେ ସରପ୍ରାଇଜ ଦେବେ ବୋଲି ଏଇ ଆଶା ନେଇକି ଆସିବା କଥା। ଆଉ ସରକାର ତ କହୁଛି ସବୁ ପାସ୍, ଆଉ ତେଣୁ ଆମେ କଲେଜ ଆସିନେ ବି ପାସ୍, କଲେଜ ନ ଆସିନେ ବି ପାସ୍। ତୁ ମାଷ୍ଟର ଶଳା ଭିକାରୀ ଶଳା ମରିବୁ ଏଠି।
ଆରେ ତୋ କଥା ସିନା ଅବାଗିଆ ଲାଗୁଛି, କିନ୍ତୁ ତୁ ସତ କହୁଛୁ। ଏ ଟାଇମରେ ପାଠ ସାଠର ମୂଲ୍ୟ କିଛି ନାହିଁ। ତୋ କହିଲା ପରି ଏ କଲେଜରେ 12 ବର୍ଷ ହେଲାଣି ବେଠି ଖଟୁଛି, ଯଦି ପାନ ଦୋକାନଟେ କରିଥାନ୍ତି ଡେଲି 300 ଟଙ୍କା ଘରକୁ ନିଅନ୍ତି। ଏ ଅଭିଶପ୍ତ ଲେକ୍ଚର ଜୀବନ ମୋର ନର୍କ ହେଇଗଲା ରେ।
ବେ ମାଷ୍ଟର, ତୁ ମୋ କଥା ମାନ। ସେଇ ଯୋଉ ମ୍ୟାଡାମ ସାଙ୍ଗରେ ଖେଳ କରୁଛୁ, ତାକୁ ଧର ସିଧା ସୁରଟ ପଳା।
ଖାଲି ଚା ପାନ ଗୋଟେ ଛୋଟ ଜାଗା ଦେଖିକି ବସିଯିବୁ ଶଳା, ଗୋଟେ ବର୍ଷ ପରେ ତୁ ନାଲିଆ ପଡିଯିବୁ ବେ ମାଷ୍ଟର। ଇଏ ମାଷ୍ଟର ଫାଷ୍ଟର ଚାକିରି ଛାଡ, ଏଠି ବେଟି ଖଟିବା ଛାଡ। ଖାଲି ସେ ନୁଖୁଲାକୁ ଆସିକି ଟୋକଳି କିଛି ଛଳା ଜୁଆର ହେଇ ପଡୁଛନ୍ତି, ଏଇଲୋ ଆମ ସାର୍ ଆସିଲେଣି ଲୋ। ତାକୁ ଛାଡ, ସିଏ ଚକର ଛାଡିକି ତୁ ଯା ହେଠି ଇନକମ କର। ଇନକମ ନ କଲେ ବୁଝିଲ ନା, ଆମର ସେ ଶୁକୁଟା ପଣ୍ଡା ମାଇପ ଭଳିଆ ତୋର ଶଳା ବି ସେ ମ୍ୟାଡାମ ବି କୁଆଡେ ଫେରାର ହେଇଯିବ।
ଆମେ ଏ କଲେଜରେ 12 ବର୍ଷ 15 ବର୍ଷ ହେଲାଣି ବେଠି ଖଟୁଛୁ, ସରକାରଙ୍କୁ କ'ଣ ଆମ ଦୁଃଖ ଦେଖାଯାଉନି?
ତୁ ମତେ ମାଷ୍ଟର ଗୋଟେ କଥା କହ, ସରକାର ତମକୁ ଦରମା ଦବ କାହିଁକି? ଇ କହୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗରି କହୁଛି, ଅନେଇଛି ଦେଖିନି କେମିତି ସା ବତକ ଭଳିଆ। ସିଏ ସେଠି ନାଁକୁ ଖାଲି ସରକାର, କିନ୍ତୁ ଅସଲରେ ସରକାର ପରା ବେପାରୀ ସଂସ୍ଥା। ହେ ଭାଇ, ବୁଝୁନୁ କେମିତି ବେ? ଏଜୁକେସନରୁ ସରକାରକୁ କେଉଁଠୁ ଶଳା ମିଳୁଛି ଏ ବାଳରୁ ପ୍ରଫିଟ ଯେ ସିଏ ତମକୁ ଦରମା ଦବ? ବେ ଆହୁରି ସରକାର ହାତରୁ ପଇସା ଯାଉଛି। ହେ ମିଡ ଡେ ମିଲ୍ ଦେ, ସେ ଅଣ୍ଡା ଦେ, ସେ ଚାଉଳ ଦେ, ସେ ଡାଲି ଦେ, ପୁଣି ଡ୍ରେସ ଦେ, ଖାଲି ଦଉଛି, ପାଉନି ଟଙ୍କାଟେ। ଆଉ କୋଉ ବାଳରୁ ଦବ ସେ ତମକୁ? ବେ ଯୋଉଠି ତତେ 100 ଟଙ୍କା ଲାଭ ହବ, ତୁ 5 ଟଙ୍କା ଦବୁ ନା ଦବୁନି? ଏଠି ତ ସରକାରକୁ କିଛି ମିଳୁନି। ସରକାରକୁ କିଛି ମିଳିଲେ ସିନା ସେ ତମକୁ କିଛି ଦବ। ଇଲେକ୍ସନ ପାଇଁ ଖର୍ଚ୍ଚ କରିବ, ନିଜ ପ୍ରଫିଟ ବି ରଖିବ। ତେଣୁ ସରକାରକୁ ଏଜୁକେସନ ଲାଭ ପାଉନି ବୋଲି ଚାକିରି ଲୋଭରେ ଲୋଭ ଦେଖେଇକିରି ଫର୍ମ ସବୁ ବିକିକି ପ୍ରଫିଟ କମଉଛି। ଏଇ ଆଜି ପୋଷ୍ଟାଲ 500 ପୋଷ୍ଟ ବାହାରିଲା, 500 ପୋଷ୍ଟ ପାଇଁ ଧର ଫର୍ମ ଗୋଟା ସେ 100 ଟଙ୍କା ରଖିବ। ବର୍ତ୍ତମାନ ଦେଶ ସାରା କେତେ 50 କୋଟି ପିଲା ସବୁ ସେଇ 500 ପୋଷ୍ଟ ପାଇଁ ପକେଇବେ। ଯଦି ସମସ୍ତଙ୍କ ପାଖରୁ 100 ଟଙ୍କା ଲେଖା ନିଏ, ତାହେଲେ କେତେ ଟଙ୍କା ଏଠି ପ୍ରଫିଟ ହେଲାଣି? ସେଇ ପ୍ରଫିଟ ପଇସାରେ କି ଚାଉଳ ଦେଇଦେ, ଅଣ୍ଡା ଦେଇଦେ, ଡାଲି ଦେଇଦେ, ତମକୁ ଶଳା ଦରମା କାହିଁକି ଦବ? ହବେ ତମେ କୋଉ ଏତେ ତାଡୁଛ କି ସରକାରର? ତମର ଆସିନେ ଖୁସି, ନ ଆସିନେ ଆନନ୍ଦ। ମାଷ୍ଟର ହେଇକି କେମିତି ଏ କଥାଟା ତ ବୁଝିପାରୁନୁ, ଆହୁରି ପଚାରୁଛୁ, ମୁଁ କିଛି ଜାଣିପାରୁନି ବେ।
ତୁ ତ ସବୁ ଜାଣିଛୁ, ଆଉ ସରକାର ତତେ ଆସିକି ଏସବୁ କହୁଥିଲା ତମ ଘର କତର। ବହୁତ ଗପୁଛୁ, ବହୁତ ଭଲ ଲୋକ, ବହୁତ ଲୋକ ବି ଏଠି ଚାକିରି କରୁଛନ୍ତି, କଲେଜରେ ରହି ରହିକି ଦରମା ପାଉଛନ୍ତି, ସେଟା ଆଉ ଦେଖାଯାଉନି।
ତତେ ମାଷ୍ଟର ମୁଁ କେମିତି ବୁଝେଇମି ବେ? ବେ ସରକାର କାଳିଆ ଯୋଜନା କରିଥିଲା ଜାଣିଛ ନା? କାଳିଆ ଯୋଜନାର ଇଲେକ୍ସନ ପୂର୍ବରୁ କିଛି ଲୋକଙ୍କୁ ଟଙ୍କା ଦେଇଦେଲା। ଆଉ କହିଲା, ଆଉ ଯୋଉ ଲୋକ କହିଲେ ଆମର କାହିଁ, ଆରେ ଆମେ ଟିକେ ଇଲେକ୍ସନ ଜିତି ଯାଉ ପୁଣି ତମକୁ ଦବୁ। ଇଲେକ୍ସନ ଜିତିଗଲା ପରେ କାଳିଆ ନା ଫାଳିଆ ନା ବାଳିଆ କିଛି ନାହିଁ। ଆଉ ତାପରେ ଆହୁରି କିସ କଲା ନା, ଜିତିଗଲା ପରେ କାଳିଆ ଫାଳିଆ ତ କିଛି ନାହିଁ, ଚିଟଫଣ୍ଡ ଟଙ୍କା ବି ଶଳା ଦିନ ଦି ପରେ ସରକାର ନେଇଗଲା। ଏମିତି କଥା। ସେରକମ ମାଷ୍ଟରଙ୍କୁ ଲଟେରୀ ଟିକେଟ ଭଳିଆ ଶଳା କିଛି ମାଷ୍ଟରଙ୍କୁ ଯଦି ଦରମା ମୁଁ ଦେଇ ଦଉଛି, ତାହେଲେ ତାଙ୍କ ଲୋଭରେ ଏଇଖଣା 1000 ମାଷ୍ଟର ଆସିକିରି ଫ୍ରିରେ ପଳେଇବେ। ବେ ସରକାରର ଏଇ ଚକର, ବୁଝିପାରିଲୁ? ତୁ ଶଳା ଜାଣିପାରୁନୁ, ମୁଁ କିନ୍ତୁ +2 ଫାର୍ଷ୍ଟ ଇୟର ଛୁଆ, ମୁଁ ସବୁ ବୁଝିଛି, ବୁଝିଲୁ? ତେଣୁ ଏଇ ଲୋଭରେ ଆସିକି ମେଞ୍ଚେ ମାଷ୍ଟର ପଢେଇଲେ, ଆମର ଛୁଆ ବି ପଢିଲେ, ବାସ୍ ମାଷ୍ଟର ବି ବେଠିରେ ଖଟିଲେ। ଆଉ ଇ ତ ଶଳା ଗୋଟେ ଲଟେରୀ ଚକରରେ ରହିକି ଏଠି 12-15 ବର୍ଷ ହେଲାଣି ତୁ ଚାକିରି କଲୁଣି, ଶଳା ନିଶ ଦାଢି ପାଚିଗଲାଣି। ଆଉ ତତେ ସେ ମ୍ୟାଡାମ ଯାହାକୁ ପଟେଇଛୁ ସିଏ ବି ତତେ ଶଳା ଛାଡିକି ପଳେଇବ ଶଳା ସେଇ ବଙ୍ଗାଳୀ ସାଙ୍ଗରେ।
ଏ ମାଲୋ, ତମର କେତେ ବୁଦ୍ଧି! ଏ ମାଷ୍ଟରକୁ ଟ୍ୟୁସନ କରିକି ତମେ ଛାଡି ଦଉଛ। ଆଜି ତମେ ପ୍ରପୋଜ ମାରୁଥିଲ, ମୁଁ ମନା କରୁଥିଲି। ଆଜି ମୁଁ ମୋ ତରଫରୁ ତମକୁ ପ୍ରପୋଜ ମାରୁଛି, I love you. ମତେ ଶୀଘ୍ର ଏଇଠୁ ନେଇ ଚାଲ ସୁରଟ, ମୁଁ ତମ ସାଙ୍ଗରେ ପଳେଇ ଯିବି। ଆଉ ଏଇଠି କଲେଜ ମଲେଜ ପାଠ ସାଠ ମୋର ଆଉ କିଛି ଦରକାର ନାହିଁ।
ଏତେ ଦିନ ପରେ ହେନା ତୁ ମୋ ମନର କଥାଟା କହିଲୁ। ଆଉ ଏତେ ଦିନ ହେଲା ତୁ ତ ଥିନେ ହେତେବେଳକୁ ଶଳା ମୋର ଚାରିଟା ଛୁଆର ମା ହୁଅନ୍ତୁନି। ତୁ କେମିତି ଏତେ ଦିନ ପରେ ଏବେ କହିଲୁ? ଫାଷ୍ଟରୁ ଯେତେବେଳେ ପ୍ରପୋଜ ମାରୁଥିଲୁ ତୁ ରାଜି ହେଲୁନି କାଇଁ? ହଉ ଠିକ ଅଛି, ଆଉ ଦୂରରୁ ଝିଅଙ୍କର ପ୍ରଥମ ନାଁଟା ହଉଛି ହଁରେ କନଭର୍ଟ ହୁଏ, ମୁଁ ଆଜି ଦେଖିଲି। ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ଏଣା କଲେଜ ମଲେଜ ସେ ଥାଉ ସେଇଠି, ଆମେ ଚାଲ ଯିବା ଆଉ ପଳେଇ ପଳା ଯିବା। ଯାଇକରି ତ ରହିବ, ରାନ୍ଧି ବାଡ଼ିକି ମତେ ଦଉ, ମୁଁ ମୋର କାମ ଦାମ କନି। ତାପରେ 5 ବର୍ଷ ପରେ ଆସିବା, ଏଇଠି ଶଳା ଜାଗା ବାଡ଼ି କିଣିକି ରହିବା ଆଉ।
ହଁ, ସେଇଆ କରିବା। ଆମ ଘରେ କହିଲେ ଶଳା କେହି ରାଜି ହେବେନି। କହିବେ ସେ ତା ସାଙ୍ଗରେ କାହିଁକି ଗଲୁ, ତୁ ପାଠ ପଢିକି ରାଷ୍ଟ୍ରପତି ହେଇଥାନ୍ତୁ। ଆମ ଘରେ ତ ରାଜି ହେବେନି। ମୁଁ ଏଇ ବାଟେ ତମ ସାଙ୍ଗରେ ପଳେଇ ଯିବି ଭାବୁଛି। ଚାଲ।
ରେଡିଓ ପ୍ରୋଗ୍ରାମରେ କହିଲା ଭଳିଆ ନା, ଏଥର ଉଠ ଯିବା। ମାଷ୍ଟର ନମସ୍କାର।
ହଉ ଛୁଆ, ତମେ ଯାଅ, ମୁଁ ବି ତମ ପଛେ ପଛେ ଚାଲିଲି ସୁରାଟ। ଆଉ ଇଏ ମାଷ୍ଟର ଚାକିରି ମୁଁ ଆଉ କରିବିନି କି ଏଠି ବେଠି ଖଟିବିନି, ଚାଲିଲି ସୁରାଟ। ମୁଁ ଦେଖୁଛି ମ୍ୟାଡ଼ାମ କୁଆଡ଼େ ଗଲେ, ତ ଯଦି ରାଜି ହେବେ ସାଙ୍ଗରେ ନେଇକି ପଳେଇ ଯିବି। ଆଉ ଚାରିଟା ଟିକଟ କରିଦେବା, କରିକିରି ଆଉ ପଳେଇ ଯିବା ଆଉ।
ହଉ ଏ ମାଷ୍ଟର, ତୁ ହେନା ସେ ମ୍ୟାଡାମକୁ ପଚାର, ପଚାରକେ ମତେ କହ। ସନ୍ଧ୍ୟା ସୁଦ୍ଧା ଯଦି କହିବୁ, ଚାରିଟା ଟିକଟ କନଫର୍ମ କରିଦେଇକି ମୁଁ ପଇସା ଖର୍ଚ୍ଚ କରିବି, ତୋତେ ଟୋଟାଲି ଟଙ୍କାଟା ଖର୍ଚ୍ଚ କରତେ ହବନି। ପୁରା ଏସିରେ ଯିବା ଆଉ ଯାଇକରି ଆମେ ଆମର ସେଇଠି ରହିବା, ଆଉ କଣ।